ZEE5 app download करें और देखें पूरे एपिसोड बिल्कुल फ्री।
ବରୁଣ, ମୁଁ ସତରେ ସୁନ୍ଦର ଦେଖାଯାଉଛି ନା ମୋ ମନ ବୁଝିବା ପାଇଁ ଏମିତି କହିଲ?
ମନ ବୁଝିବା ପାଇଁ କ'ଣ ପାଇଁ କହିବି ଦୁର୍ଗା, ସତରେ ତମେ ଆଜି ବହୁତ ସୁନ୍ଦର ଦେଖାଉଛ। ଆଚ୍ଛା ଦୁର୍ଗା, କିଛି ଦିନ ପରେ ଆମର ନିର୍ବନ୍ଧ ହେବାକୁ ଯାଉଛି, ତମକୁ କେମିତି ଫିଲ୍ ହେଉଛି?
ମୁଁ ସେ ଫିଲିଙ୍ଗସକୁ କେବେ ବି ପ୍ରକାଶ କରିପାରିବିନି। ମୁଁ ଏତିକି ଜାଣିଗଲି, ଯିଏ ଯାହା ପାଇଁ ଜନ୍ମ ନେଇଥିବ ତାକୁ ନିଶ୍ଚୟ ମିଳିଯିବ।
ହଁ ଦୁର୍ଗା, ମଝିରେ ଆମେ ଅଲଗା ହେଇଯାଇଥିଲେ ବି ସମୟ ଆଜି ଆମକୁ ଏକାଠି କରିଦେଇଛି।
ସେଇଥିପାଇଁ ତ କୁହାଯାଏ, ଯାହା ଲେଖା ଥିବ ତାକୁ କେହି ବି କାଟିପାରିବେନି।
ମୁଁ ସତ କହିବି ଦୁର୍ଗା, ଯେତେବେଳେ ମୁଁ ସେ ରାଘବେନ୍ଦ୍ର ଶତପଥୀ ଆଉ ରାମଲା ପଟ୍ଟନାୟକଙ୍କ ପାଖରୁ ଖସିକି ଆସିଲି ନା, ମୁଁ ନିଜେ ବି ଜାଣିନଥିଲି ମୁଁ କୁଆଡ଼େ ଯିବି। ହେଲେ ଭଗବାନଙ୍କ ଲୀଳା ଦେଖ, ଭଗବାନ ମୋତେ ଆଣି ଏଇଠି ପହଞ୍ଚାଇଦେଲେ ଆଉ ମୁଁ ତୁମକୁ ପାଇଗଲି।
ମୋତେ ପାଇବ ବୋଲି ତମେ ଆଶା ରଖିଥିଲ?
ନାଇଁ ଦୁର୍ଗା, ଏତେ ବଡ଼ ଦୁନିଆରେ ତମେ ମୋତେ ମିଳିବ ବୋଲି ମୋର ଆଶା ନଥିଲା। ହେଲେ ତମେ ମୋ ହୃଦୟରେ ଥିଲ ଆଉ ଆଜି ବି ଅଛ।
ଏ ସବୁ ଭାଗ୍ୟର ଖେଳ ବରୁଣ। ସବୁ ଘଟଣାର ଅନ୍ତ ଘଟି ମୁଁ ତମର ହେବାକୁ ଯାଉଛି, କିନ୍ତୁ ମୋର ପଛ କଥା କିଛି ବି ମନେ ପଡ଼ୁନି। ମୋର ପଛ କଥା କେମିତି ମନେ ପଡ଼ିବ ବରୁଣ? ମୁଁ ପଛ କଥା ଜାଣିବା ପାଇଁ ଚାହୁଁଛି।
ଦୁର୍ଗା, ଯେଉଁଠି ଆମେ ପରସ୍ପରକୁ ପାଇସାରିଛେ, ପଛ କଥା ମନେ ପକାଇବାକୁ ବେଶୀ ସମୟ ଲାଗିବନି। ମୁଁ ତୁମକୁ ଗୋଟି ଗୋଟି କରି ସବୁ କଥା ମନେ ପକାଇଦେବି।
ଯଦି ମୋ ପଛ କଥା ମନେ ନ ପଡ଼େ?
ମନେ ପକାଇବା ପାଇଁ ମୁଁ ଚେଷ୍ଟା କରିବି ଦୁର୍ଗା, ସେ ଦାୟିତ୍ୱ ମୋର, ମୋ ଉପରେ ଛାଡ଼।
ଚାଲ ବରୁଣ, ସମସ୍ତେ ଆମକୁ ଡାଇନିଂରେ ଅପେକ୍ଷା କରିଥିବେ।
ହଁ ଯିବା ଯେ, ହେଲେ ତୁମକୁ ମୋର ଗୋଟେ କଥା କହିବାର ଅଛି।
କୋଉ କଥା ବରୁଣ, କୁହ।
ଦୁର୍ଗା, ମୋ ଭଲ ପାଇବା ସହ ଆଉ ଭଗବାନଙ୍କ ଆଶୀର୍ବାଦ ଯୋଗୁଁ ମୁଁ ତୁମକୁ ମୋ ଜୀବନସାଥୀ ଭାବେ ପାଇବାକୁ ଯାଉଛି। ଆଉ କିଛି ଦିନ ପରେ ମୁଁ ତୁମ ମଥାରେ ସିନ୍ଦୁର ବିନ୍ଦୁ ପିନ୍ଧେଇଦେବି। ହେଲେ
ହେଲେ ପୁଣି କ'ଣ ବରୁଣ?
ଦୁର୍ଗା, ମୁଁ ପୁରୀ ଜଗନ୍ନାଥଙ୍କ ପାଖରେ ଗୋଟେ ମାନସିକ ରଖିଥିଲି, ଆଉ ବାହାଘର ପରେ ଆମେ ଯେମିତି ହେଲେ ପୁରୀ ଯାଇ ଜଗନ୍ନାଥଙ୍କ ପାଖରେ ଗୋଟେ ପୂଜା କରିବା। ଆଚ୍ଛା ଦୁର୍ଗା, ମୁଁ ଆଉ ଗୋଟେ କଥା କହିବି, ତୁମେ ଖରାପ ଭାବିବନି ତ?
କୁହ, ତମ ଉପରେ ମୁଁ କ'ଣ ଖରାପ ଭାବିପାରିବି?
ଦୁର୍ଗା, ତୁମେ ମୋତେ ଅଧା ବାଟରେ ଛାଡ଼ି ଏକୁଟିଆ କରି ଚାଲିଯିବନି ତ? ତମେ ମୋତେ ଧୋକା ଦେବନି ତ? କାହିଁକିନା ଏ ଦୁନିଆରେ ମୋର ନିଜର ବୋଲି ଆଉ କେହି ବି ନାହିଁ। ଯଦି ତମେ ମୋତେ ଧୋକା ଦେଲ ତାହେଲେ
ଆଉ କିଛି କୁହନି ବରୁଣ, ତମେ କେବଳ ମୋର। ମୋ ମଥାରେ ଯେଉଁ ସିନ୍ଦୁର ବିନ୍ଦୁ ଲାଗିବ, ସେ ସିନ୍ଦୁର ବିନ୍ଦୁ କେବଳ ତମେ ହିଁ ଲଗେଇବ। ବଡ଼ ମା, ତଳେ ଖାଇବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। ତମେ ଚାଲ, ଆମେ ସମସ୍ତେ ମିଶିକି ଖାଇବା। ଆସ।
ଚାମେଲି, ମୋତେ ଭୋକ ନାହିଁ ରେ, ସେଠି ଯାଇକି କ'ଣ କରିବି? ତୁ ଯା ସମସ୍ତଙ୍କୁ କହିଦେ, ସମସ୍ତେ ଖାଇଦେବେ ଆଉ ତୁ ବି ଖାଇଦେବୁ ଯା।
ବଡ଼ ମା, ଯାହା ହବାର କଥା ହେଇଯାଇଛି, ସେସବୁ ତ ଆମେ ବଦଳେଇ ଦେଇପାରିବାନି ନା। ତମେ ନ ଖାଇ ନିଜକୁ କଷ୍ଟ ଦେଇ କ'ଣ ଲାଭ ପାଇବ? ମୋ କଥା ମାନ ବଡ଼ ମା, ଯଦି ନ ଖାଇବ ରୋଗରେ ପଡ଼ିଯିବ। ଚାଲ ମୋ ସାଙ୍ଗରେ।
ମୁଁ ତୋ କଥା ବୁଝୁଛି ଚାମେଲି, ହେଲେ କ'ଣ କରିବି, ଭୋକ ତ ହଉନି ନା।
ତମର ଯେତିକି ଇଚ୍ଛା ହେଉଛି ସେତିକି ଖାଇବ। ଆସ ମୋ ସାଙ୍ଗରେ, ଆସ।
ଚାମେଲି, ମୁଁ ଯିବିନି, ଭୋକ ନାହିଁ।
ଦେଖ ବଡ଼ ମା, ତମେ ଯଦି ଆଜି ନ ଖାଇବ ତାହେଲେ ମୁଁ ବି ଖାଇବିନି।
ଜିଦି କରନି ଚାମେଲି।
କାହିଁକି ଜିଦି କରିବିନି ବଡ଼ ମା? ଆଜି ଯଦି ଚୁଟକି ଦିଦି ବଞ୍ଚିଥାନ୍ତେ, ସିଏ ଯଦି ଡାକିଥାନ୍ତେ ତମେ ଯାଇନଥାନ୍ତ ଖାଇବା ପାଇଁ। ମୁଁ ତମ ନିଜ ଝିଅ ନୁହଁ ବୋଲି ମୋ କଥା ଶୁଣୁନ ନା ବଡ଼ ମା? ବଡ଼ ମା, ସେ କଥା ଭାବି ମନ ଦୁଃଖ କରନି। ମୁଁ ଜାଣିଛି ଚୁଟକି ଦିଦିର ଜାଗା ମୁଁ କେବେ ବି ନେଇପାରିବିନି। ମୁଁ କଥା ଦଉଛି ବଡ଼ ମା, ବଣ୍ଟି ଚୁଟକିର ଅଫସୋସ କେବେ ବି ଫିଲ୍ ହେବାକୁ ଦେବିନି। ବଡ଼ ମା, ମୋ କଥା ମାନି ଚାଲ ତଳକୁ। ଯେତିକି ଇଚ୍ଛା ହବ ସେତିକି ଖାଇବ, ନିଜକୁ କଷ୍ଟ ଦିଅନି ବଡ଼ ମା। ମୋ କଥା ଟିକେ ଶୁଣ। ମତେ କ'ଣ ତମ ନିଜ ଝିଅ ବୋଲି ଭାବିବନି?
କାଲୁ, ଆଉ କିଛି କାମ ଅଛି ଯଦି କହ, ମୁଁ କରିଦେବି।
ନାଇଁ ପୋଲିସ ଭାଉଜ, ରୋଷେଇ କାମ ସବୁ ସରିଗଲାଣି, ଆଉ କିଛି ବାକି ନାହିଁ।
ତୁ ସତରେ ରୋଷେଇ କରିସାରିଲୁଣୁ ନା ମିଛ କହୁଛୁ?
ରୋଷେଇ ସରିଲାଣି ଅପା।
ଆରେ ମୁଁ ତମକୁ ସାହାଯ୍ୟ କରିବା ପାଇଁ ଆସିଥିଲି, ହେଲେ ଦେଖିଲା ବେଳକୁ ତମ ରୋଷେଇ କାମ ବି ସରିଗଲାଣି।
ସବୁ ସରିଲାଣି ପୋଲିସ ଭାଉଜ, ତମେ ଯାଇକି ଡାଇନିଂରେ ବସ, ମୁଁ ଖାଇବା ନେଇକି ବାଢ଼ୁଛି।
ଏତେ ଜଲ୍ଦି ଖାଇବା?
ହେଇଟି ପୋଲିସ ଭାଉଜ, ଜଲ୍ଦି ଖାଇକି ଶୋଇଲେ ସିନା ସକାଳୁ ଉଠିବା। ସକାଳେ ତେଣେ ଦୁନିଆ କାମ ଅଛି, ବଡ଼ ଭାଇଙ୍କର ଶୁଦ୍ଧିକର୍ମ ଆଉ ତାପରେ ଦୁର୍ଗା ମାଙ୍କର ନିର୍ବନ୍ଧ।
ନୀଲୁମା, ଦୁର୍ଗା ଆମ ସମସ୍ତଙ୍କୁ ଛାଡ଼ି ସତରେ କ'ଣ ବରୁଣଙ୍କ ସହିତ ଚାଲିଯିବ?
ରିୟା, ତୁ ଏମିତି ପ୍ରଶ୍ନ କ'ଣ କରୁଛୁ? ତୁ କ'ଣ ଜାଣିନୁ ଝିଅ ଜନ୍ମ ପୁରା ପର ଘରକୁ? ହଁ, ବାହାଘର ପରେ ଦୁର୍ଗା ବରୁଣ ପାଖରେ ରହିବେ। ବାହାଘର ପରେ ତ ସ୍ୱାମୀ ପାଖରେ ସ୍ତ୍ରୀ ରହିବା କଥା ନା। ରିୟା, କ'ଣ ହେଲା? ତୁ କାନ୍ଦୁଛୁ କ'ଣ ପାଇଁ?
ନୀଲୁମା, ସତରେ କ'ଣ ଦୁର୍ଗା ବର୍ଷେ ପରେ ଘର ଛାଡ଼ି ଚାଲିଯିବ?
ରିୟା, ତୋ ମନ କଥା ମୁଁ ବୁଝିପାରୁଛି। ଆଜି ତୁ ସମ୍ପର୍କର ମାନେ କ'ଣ ବୁଝିପାରିଛୁ। ଛୋଟବେଳେ ସିନା ଦି ଭଉଣୀ ଝଗଡ଼ା ଲାଗୁଥିଲ, କିନ୍ତୁ ଏବେ ତୁ ତୋ ଭଉଣୀ ପାଇଁ କାନ୍ଦୁଛୁ।
ହଁ ନୀଲୁମା, ଯେତେ ଯାହା ହେଲେ ବି ଦୁର୍ଗା ମୋ ଭଉଣୀ, ସେ ଚାଲିଗଲେ ମୋତେ ଦୁଃଖ କେମିତି ନ ଲାଗିବ ଯେ।
ରିୟା, ତୁ ମନ ଦୁଃଖ କ'ଣ ପାଇଁ କରୁଛୁ? ଦୁର୍ଗା ସିନା ବାହା ହେଇ ଘର ଛାଡ଼ିକି ଚାଲିଯିବ, କିନ୍ତୁ ଏ ସହର ଛାଡ଼ିକି ସେ ଯିବନି ନା। ମୁଁ ତାକୁ କହିଦେବି ସେଇ ପାଖ ଆଖ ଦେଖିକି ରହିବ, ବୁଝିପାରିଲୁ ତ? ତୁ ଜମା ମନ ଦୁଃଖ କରନି।
ରିୟା, ଚାଲ ଆମେ ଜଲ୍ଦି ଖାଇକି ଶୋଇବା, ସକାଳୁ ଉଠିଲେ ଆମର ବହୁତ କାମ ଅଛି।
ମୋତେ ସବୁ କାଲି ଭଳି ଲାଗୁଛି କିରଣ ଭାଇ। ମୁଁ ଏ ଘରକୁ ବୋହୂ ହେଇ ଯେତେବେଳେ ଆସିଲି, ବୋହୂର ଅର୍ଥ କ'ଣ ଜାଣିନଥିଲି। ଏ ମନ୍ଦିର ଭଳି ଘରେ ମୁଁ ସବୁ ଶିଖିଛି, ଆଉ ଦେବ ବି ମୋତେ ବହୁତ ସପୋର୍ଟ କରିଛନ୍ତି। ମଝିରେ ମଝିରେ ତାଙ୍କର ମୋର ଟିକେ ଟିକେ ଝଗଡ଼ା ଆଉ ରାଗ ଅଭିମାନ ହେଇଯାଏ, ହେଲେ ଏବେ ମୁଁ ଅଛି ଆଉ ସେ ଦୁନିଆରେ ନାହାନ୍ତି। ସେସବୁ କଥା ଭାବିଲେ ମୋ ଆଖିରୁ ଲୁହ ଚାଲି ଆସେ। ଏସବୁ ଘଟଣାକୁ ଦେଖୁ ଦେଖୁ ବହୁତ ବର୍ଷ ବିତିଗଲାଣି। ଏ ମୋତେ ବି ଠିକ୍ ସେମିତି ଲାଗୁଛି ଏ କିଛି ଦିନ ହବ ତମ ସହିତ ମୋର ଦେଖା ସାକ୍ଷାତ ହେଇଛି, କିନ୍ତୁ ଦେଖିଲା ବେଳକୁ ତମର ମୋର ସମ୍ପର୍କ ବହୁତ ଦିନ ହେଇଗଲାଣି।
ୟାକୁ ହିଁ କୁହନ୍ତି ସମ୍ପର୍କ। ସୁଖ ଦୁଃଖରେ ସାଥୀ ହେଇ ଆମେ ଏ ସମ୍ପର୍କକୁ ଆଗେଇ ଆଣିଛେ। ହଁ କିରଣ ଭାଇ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।